ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ଆମର ଏମିତି କିଛି ପୁରୁଣା ଶାଢ଼ୀକୁ ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଯେମିତିକି ପୁରୁଣା ଶାଢ଼ୀ ଗୁଡ଼ିକ ଆମକୁ ତ ଆମେ ୟୁଜ୍ ନ କରିଥାଉ, ତ ତାକୁ ଆମକୁ ଜମା ବି କାଟିବାର ନାହିଁ। ତ ଏମିତି କିଛି ସୁନ୍ଦର ଜିନିଷଟେ ବନେଇ ପାରିବା, ଯାହାକି ଆମକୁ ତ ବିନା କାଟିବାରେ। ତ ଏମିତିକି ଦେଖନ୍ତୁ, ଆମେ ଦେଖିନେବା କି କେଉଁ ଟାଇପ୍ର ଫୋଲ୍ଡ କଲେ ତ ଆମର ଠିକ୍ ସେଟ୍ ହେଇକି ରହୁଛି, ଆମେ ସେମିତିରେ କି ରଖିବା। ଆଉ ଯେତିକି ବଡ଼ ସାଇଜ୍ରେ ରଖିବାକୁ ଚାହୁଁଥିବେ, ତ ସେଇ ଟାଇପ୍ରେ କି ତାକୁ ଫୋଲ୍ଡ କରିକି ଠିକ୍ ମାପରେ କି ରଖିନେବା। ତ ଏ ଦେଖନ୍ତୁ, ଶାଢ଼ୀଟିକୁ ଆମକୁ ତ ଏମିତିରେ କି ଦେଖିବା, ତ ଆମକୁ କେତିକି ବଡ଼ରେ ଦରକାର ଅଛି, ଆମେ ସେମିତିରେ କି ବନେଇ ନେବା। ତ ଦେଖନ୍ତୁ, ଏ ସାଇଡ଼୍ରେ ଏମିତିକି ତା'ର ବର୍ଡ଼ର ଟାଇପ୍ରେ ରହିଛି ତଳ ପାଖକୁ। ତ ସେମିତିକି ଆମକୁ ଦୁଇ ସାଇଡ଼୍ରେ କି, ତ ଦେଖନ୍ତୁ, ଏଠି ଆମକୁ ଏ ପାଖରେ ଗୋଟେ ସାଇଡ଼୍ ଆଉ ସେ ପାଖରେ ଗୋଟେ ସାଇଡ଼୍, ତ ପୁରାପୁରି ମଝାମଝିରେ କି ଏମିତି ରଖିନେବାର ଅଛି। ତ ଦେଖନ୍ତୁ, ଦୁଇଟିକି ଆମକୁ କାଟିବାର ନାହିଁ, ଭଲ ଭାବରେ ତାକୁ ଫୋଲ୍ଡ କରିନେବା। ତ ତାପରେ ଏମିତିକି ଦୁଇଟି ସାଇଡ଼୍ରେ କି ରଖିନେବା। ଯେମିତିକି ଏମିତି ଦେଖନ୍ତୁ, ଗୋଟିଏ ମୁଁ ଭିତରେ ଦେଇଦେଲି, ଯେମିତିକି ଆମର ଅଟା ପ୍ୟାକେଟ୍ରେ ଜରି ହେଉ କି ସର୍ଫ ପ୍ୟାକେଟ୍ରେ ବଡ଼ ସାଇଜ୍ରେ ହେଉ, ତ ତାକୁ ପୁରା ଭିତରେ ମଝିରେ ସେ ତାକୁ ସମାନ କରିକି ଦେଇନେବା। ମଝିରେ ଦେଖନ୍ତୁ, ଦେଇଦେଲି ପରେ ତ ଏ ପାଖରୁ ଗୋଟେ ସାଇଡ଼୍ ଆଉ ଆର ପାଖର କି ଗୋଟେ ସାଇଡ଼୍, ପୁରା ମଝିରେ ତା'ର ବର୍ଡ଼ରଟିକୁ ଏମିତି ରଖିନେଲି। ତ ଆପଣ ଚାହିଁଲେ ଏମିତି ବି ସିଲେଇ କରିପାରିବେ। ଯଦି କିଛି ଏମିତିକି ନ ଚାହୁଁଛନ୍ତି, ତାହେଲେ କି ସାଇଡ଼୍ରେ ଏମିତି କିଛି ବର୍ଡ଼ର ଟାଇପ୍ରେ ବି ଦେଇପାରିବେ। ତ ତାକୁ ଆମକୁ ସମାନ କରିକି ଭଲ ଭାବରେ କି ସାଇଡ଼୍ରେ, ଚାରି ସାଇଡ଼୍ରେ ଆମକୁ ସିଲେଇ କରି ନେବାର ଅଛି। ଏ ପାଖରୁ ଦେଖନ୍ତୁ କି, ତ ତାକୁ ଆମକୁ ଏମିତିରେ କି ଭଲ ଭାବରେ ମୋଡ଼ିକି ସମାନ କରିନେବା। ତ ତାପରେ କି ଆକୁ ଆମକୁ ସିଲେଇ କରିନେବା। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ୟାକୁ ପୁରାପୁରି ଆମକୁ ଭଲସେ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ଆମେ ଆକୁ ସିଲେଇ କରିବା, ଯାହାକି ପୁରାପୁରି ତା'ର ଫିଟ୍ ହେଇକି ରହିବ। ତ ଏମିତି କି ଦେଖନ୍ତୁ, ଆମେ ଆକୁ ଭଲ ଭାବରେ କି ସିଲେଇ କରି ନେବା। ତ ଚାରି ସାଇଡ଼୍ରେ କି ଆମେ ସିଲେଇ କରିବା। ତାପରେ କି ଆମେ ଯଦି କି ଆପଣ ଚାହିଁବେ କିଛି ଲେସ୍ ଟାଇପ୍ରେ ଦେବା ପାଇଁ, ତ ଚାରି ସାଇଡ଼୍ରେ ବି ଏମିତି ଲେସ୍କୁ ଲଗେଇକି, କିଛି ବର୍ଡ଼ରକୁ ଲଗେଇକି ତ ତାକୁ ଜଏଣ୍ଟ କରିକି ସିଲେଇ କରିପାରିବେ। ତ ନହେଲେ କି ଏମିତିରେ ବି ତାକୁ ସିଲେଇ ବି କରିପାରିବେ। ତ ଦେଖନ୍ତୁ, ଇଏ ପୁରାପୁରି ଆମେ ଚାରିପାଖରେ ଭଲ ଭାବରେ କି ସିଲେଇ କରିନେବା ସମାନ ଭାବରେ କି। ତ ତାପରେ କି ଆମେ ଆକୁ କ'ଣ କରିବା କି ମଝିରେ କି ଯାହାକି ରହୁଛି, ତ ମଝି ପାଖରେ ଆମେ ଆକୁ ଯାହାକି ଦେଖନ୍ତୁ, ଏଠି ମୁଁ ଗୋଟିଏ ଏମିତି ଶାଢ଼ୀର ଲେସ୍ ବର୍ଡ଼ର ଟାଇପ୍ରେ ଏମିତି କି ଶାଢ଼ୀର ଲେସ୍ ଗୁଡ଼ିକୁ ଆମେ ବାହାର କରିନେଇକି ତାକୁ କାଟି ନେଇଛି। ତ ଏତିକି ବଡ଼ ସାଇଜ୍ରେ କି, ତ ସେମିତି ଭାବରେ କି କାଟି ନେବା। ଯଦି କି ବଡ଼ କି ବଡ଼ ଥିବ, ତାହେଲେ କି ତାକୁ କାଟି ନେବା। ତ ଏତିକି ମାପରେ କି ଆମେ ଆକୁ ଭଲ ଭାବରେ କି ଦେଖନ୍ତୁ, ତାକୁ ଜଏଣ୍ଟ କରିକି ସିଲେଇ କରିନେବା। ତ ଦେଖନ୍ତୁ, ଇଏ ପୁରାପୁରି ବର୍ଡ଼ରଟି ଜଏଣ୍ଟ କରିନେବା। ତ ତାପରେ କି ସମାନ ଭାବରେ କି ଆକୁ ସିଲେଇ କରିନେବା। ତ ଏଠି ପୁରା ଆକୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ କି ସିଲେଇ କରିନେବା। ତ ଦେଖନ୍ତୁ, ଆକୁ ଆମକୁ ତ ଏମିତିକି ବର୍ଡ଼ର ଦେଇକି ତାକୁ ସିଲେଇ କରିନେବା। କିନ୍ତୁ ମୁଁ ମଝିରେ ଖାଲି ଦେଇଛି, ତ ଆପଣ ଚାହିଁଲେ ଚାରି ସାଇଡ଼୍ରେ ଦେଇପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ସମାନ କରିନେ ଆପଣ ଚାହିଁଲେ ମେସିନ୍ରେ ବି ସିଲେଇ କରିପାରିବେ, ନହେଲେ କି ଏମିତି ହାତରେ ବି ତାକୁ ଭଲସେ ସିଲେଇ କରିନେବା। ଆମେ ଦେଖନ୍ତୁ, ଏଇ ଟାଇପ୍ରେ ରଖିନେବା। ତ ତାପରେ କି ସିଲେଇ କରିନେବା। ତ ଦେଖନ୍ତୁ, ଆକୁ ଭଲ ଭାବରେ କି ଆମେ ଆକୁ ତ ସମାନ ରଖିକି ସିଲେଇ କରିବା, ଯାହାକି ଦେଖିବାକୁ ଭଲ ଲାଗିବ। ତ ବହୁତ ହି କମ୍ ସମୟରେ ଏମିତିକି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଇଥିରେ କି ଆମେ ଆକୁ ଭଲସେ ତ ଏମିତିକି ସିଲେଇ କରିକି ରଖିନେବା। ତ ତାପରେ କି ତାର ଦେଖିବେ କି ବହୁତ ହି କମ୍ ସମୟରେ ବି କି ଏମିତିକି ବନେଇ ପାରିବେ, ଯାହାକି ଟାଇମ୍ ବି ଲାଗିବନି ଆଉ ବହୁତ କମ୍ ସମୟରେ ଆପଣ ଚାହିଁଲେ ପୁଣି ତାକୁ ଯେତେବେଳେ ଯଦି କି ଖୋଲିବା ପାଇଁ ଚାହୁଁଥିବେ, ତାକୁ ପୁଣି ଖୋଲିକି ବି ତ ଶାଢ଼ୀଟିକୁ ଆପଣଙ୍କର ଯାହା ବି କାମରେ ଲଗାଇବା କଥା ଆଉ ଥରେ ଲଗାଇ ପାରିବେ। କିନ୍ତୁ ଦେଖନ୍ତୁ, ଏଇଠି ମଝିରେ ଏମିତିକି ସିଲେଇ କରିନେଲି। ତ ଏମିତିରେ କି ଆକୁ ଭଲସେ ସିଲେଇ କରିକି ଆମେ ରଖିନେବା। ତ ତାପରେ କି ଦେଖିବା କି ତ ତାକୁ ଆପଣ କେଉଁ ହିସାବରେ ରଖିପାରିବେ, ଯେମିତିକି ଆପଣଙ୍କର ଏମିତି ସମାନ କରିକି ସିଲେଇ କରିନେବେ। ଯଦି କି ଟିକେ କୁମଚା ଟାଇପ୍ର ହେଇଯାଉଥିବ, ତ ତାକୁ ଭଲସେ ହିଁ ତ ଟାଣିକି ସିଧା କରିନେବେ। ତ ତାପରେ ଦେଖନ୍ତୁ, ଏ ପୁରାପୁରି ଆମର ହେଇଗଲା ପରେ କି ସିଲେଇ କରିସାରିଲା ପରେ ଏହା ପୁରା ଡୋରମ୍ୟାଟ୍ ଟାଇପ୍ରେ ବନିଗଲା। ଆପଣ ଚାହିଁଲେ ଯେଉଁଠି ବି ଚାହିଁବେ ତ ସେଇଠି ତ ପକାଇକି ରଖିପାରିବେ, ଦେଖିବାକୁ ବି ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ଡୋରମ୍ୟାଟ୍ଟେ ବନିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, ତ ଆପଣ ଚାହିଁଲେ ଏମିତି ହିଁ ଟ୍ରାଏ କରିପାରିବେ, ଯାହାକି ପୁରୁଣା ଶାଢ଼ୀକୁ ନ କାଟିକି ଆପଣ ଏମିତିରେ କି ଡୋରମ୍ୟାଟ୍ ଟାଇପ୍ରେ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ।